ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଦୁର୍ଘଟଣା ହେଲା ବାଲି ବୋଝେଇ ଟ୍ରକ୍। କମର୍ଦା ଥାନା ନହରା ପେଟ୍ରୋଲ ପମ୍ପ ଠାରେ ଘଟିଛି ଘଟଣା। ରାସ୍ତା ପାଖରେ କେନାଲକୁ ଖସିଗଲା ବାଲି ବୋଝେଇ ହାୱା ଡମ୍ପର। 57 ନମ୍ବର ରାଜ୍ୟ ରାଜପଥ ନହରା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭର, ହେଲ୍ପର ଆହତ ହୋଇଥିଲା ବେଳେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଭଦ୍ରକ ଆନନ୍ଦପୁରରୁ ବାଲି ନେଇ ଭୋଗରାଇ ଆସୁଥିଲା ବେଳେ ଘଟିଛି ଏଭଳି ଏକ ଅଘଟଣ। ଘନ କୁହୁଡ଼ି ଯୋଗୁଁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।